ହାଏ ଫ୍ରେଣ୍ଡସ୍, ମୁଁ ବେଣୁଧର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଟ୍ରେନରେ ନିଶ୍ଚୟ ଯାତ୍ରା କରୁଥିବେ। ହେଲେ ଆପଣମାନେ ଟ୍ରେନ୍ ଟିକେଟ୍ କେମିତି ବୁକିଂ କରୁଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ରେଲୱେ ଷ୍ଟେସନକୁ ଯାଇ ଟ୍ରେନ୍ ଟିକେଟ୍ ବୁକ୍ କରୁଥିବେ। କିନ୍ତୁ ଆପଣମାନେ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ଥାଇ କେମିତି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଏବଂ ବହୁତ ଗୁଡ଼ାଏ ୱେବସାଇଟ୍ ମଧ୍ୟ ଅଛି, ଯେଉଁଥିରେ କି ଆପଣମାନେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ହେଲେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ଯଦି ଅନଲାଇନ୍ରେ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କୁ ଗୋଟେ IRCTC ID ଖୋଲିବାକୁ ପଡ଼ିଥାଏ। କାହିଁକି ନା ଆପଣମାନେ ଯଦି ଯେକୌଣସି ଆପ୍ଲିକେସନ୍ ହେଉ କିମ୍ବା ୱେବସାଇଟ୍ରେ ହେଉ, ଆପଣମାନେ ଯଦି ଅନଲାଇନ୍ ମେଥଡ଼ରେ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ IRCTC ଆଇଡ଼ିରେ ଲଗ୍ଇନ୍ ହେବାକୁ ପଡ଼ିଥାଏ। ଆଉ ଯଦି ଆପଣଙ୍କର ଏହି IRCTC ID ନାହିଁ, ତାହେଲେ ଆପଣ ଟ୍ରେନ୍ ଟିକେଟ୍ ବୁକିଂ ଅନଲାଇନ୍ରେ କରିପାରିବେ ନାହିଁ। ତେଣୁକରି ଆପଣମାନେ କେମିତି IRCTC ID ବହୁତ ଇଜି ମେଥଡ଼ରେ ପାଇପାରିବେ ଏବଂ ଅନଲାଇନ୍ରେ କେମିତି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯିବା ମୋବାଇଲ ସ୍କ୍ରିନ୍କୁ। ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ଦେନ୍ ସର୍ଚ୍ଚ ବାର୍ରେ IRCTC type କରି ସର୍ଚ୍ଚ କରିନେବେ। ଦେଖିବେ, IRCTCର ଗୋଟେ ଏମିତି ଅଫିସିଆଲ୍ ଆପ୍ଲିକେସନ୍ ଆସିଯିବ। ଏହାକୁ ଆପଣମାନେ ଇନଷ୍ଟଲ୍ କରିନେବେ। ମୁଁ ଆପ୍ଲିକେସନ୍ଟିକୁ ଆଗରୁ ଇନଷ୍ଟଲ୍ କରିନେଇଛି, ତେଣୁ ମୁଁ ବ୍ୟାକ୍ କରିଦେଉଛି। ଆପଣମାନେ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କଲା ପରେ ଓପନ୍ କରିନେବେ। ଦେଖିବେ, ଏମିତି କେତେଟା ନୋଟିଫିକେସନ୍ ଆସିବ, ତାକୁ ଆଲାଉ କରିନେବେ। ଦେନ୍ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଏହି ଆପ୍ଲିକେସନ୍ର ହୋମ୍ ପେଜ୍ ଖୋଲିକି ଆସିଯିବ। ଦେନ୍ ଆପଣମାନେ ଫାର୍ଷ୍ଟ ଟାଇମ୍ ଖୋଲିଥିବାରୁ ଆପଣମାନଙ୍କର ତ ID ନଥିବ, ତେଣୁ ଆପଣମାନେ ID create କରିବା ପାଇଁ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଦେଖିବେ, ଏମିତି ଗୋଟେ ଲଗ୍ଇନ୍ ପେଜ୍ ଖୋଲିକି ଆସିଯିବ। ଦେନ୍ ଆପଣ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ଫର୍ମ ପେଜ୍ ଆସିଯିବ। ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିନେବେ। ଏଇଠି ଟିକେ କହିବାକୁ ଚାହିଁବି, ଧ୍ୟାନ ଦେବେ, ପାସୱାର୍ଡ଼ଟି 8 କ୍ୟାରେକ୍ଟରରୁ ଏବଭ୍ ଏବଂ ଖାଲି ଆଲଫାବେଟ୍ ଆଣ୍ଡ ନମ୍ବର ହେଇଥିବା ଦରକାର। ଆଉ ଗୋଟେ କଥା, ଏଇ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ଟି ଗୋପନୀୟ ଭାବେ ଟିପି ରଖିବେ। ଦେନ୍ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ଆଡ୍ରେସ୍ ପେଜ୍ ଆସିଯିବ। ଏଥିରେ ଆପଣ ନିଜ ଘର ଆଡ୍ରେସ୍ଟି ଫିଲ୍ଅପ୍ କରିନେବେ। ଆଡ୍ରେସ୍ଟି ଫିଲ୍ଅପ୍ କଲା ପରେ ତଳେ ଥିବା ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଗୋଟେ ଏମିତି ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାକୁ କ୍ଲୋଜ୍ କରିନେବେ। ଦେନ୍ ଦେଖିବେ, ଆପଣଙ୍କର ଫୋନ୍ ସ୍କ୍ରିନ୍ରେ ଏମିତି ଗୋଟେ କଂଗ୍ରାଚୁଲେସନ୍ ମେସେଜ୍ ଆସିଯିବ। ଏହା ସହିତ ଆପଣଙ୍କର ଫୋନ୍କୁ ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ ଗୋଟେ OTP ଆସିଯିବ। ଏହି OTPଟି ଆପଣଙ୍କର phone number and email ID verify କଲା ଟାଇମ୍ରେ ଆପଣଙ୍କୁ ଦରକାର ପଡ଼ିବ। ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଆପଣଙ୍କର ଇମେଲ୍ ଆଉ ଫୋନ୍ ନମ୍ବରଟି ଯଦି ଭେରିଫାଏ କରିବେ ନାହିଁ, ତାହେଲେ ଏଇ IRTC ID କାମ କରିବ ନାହିଁ। ତେଣୁକରି ଆସନ୍ତୁ, ଇମେଲ୍ ID and phone ନମ୍ବରଟି ଭେରିଫାଏ କରିନେବା। ଭେରିଫାଏ କରିବା ପାଇଁ ଲଗ୍ଇନ୍ ପେଜ୍କୁ ଆସିଯିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ ୟୁଜର୍ ID and ପାସୱାର୍ଡ଼ଟି ଫିଲ୍ଅପ୍ କରିନେବେ। ଦେନ୍ ଦେଖିବେ, ତଳେ ଗୋଟେ କ୍ୟାପଚା କୋଡ଼୍ ଅଛି, ତାକୁ ଭଲ ଭାବରେ ଫିଲ୍ଅପ୍ କରି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର phone number and email ID verify ହୋଇନଥିବା ହେତୁ ଆପଣଙ୍କର ଇମେଲ୍ ID ଓ ଫୋନ୍ ନମ୍ବରଟି ଭେରିଫାଏ କରିବା ପାଇଁ ଗୋଟେ ପେଜ୍ ଆସିଯିବ। ଦେନ୍ ଆପଣଙ୍କର ଫୋନ୍ ନମ୍ବର ଭେରିଫିକେସନ୍ କରିବା ପାଇଁ SMS ମାଧ୍ୟମରେ ଗୋଟେ OTP ଆସିଥିବ, ତାକୁ ଭଲ ଭାବରେ ଦେଖିକି ଏଠି ଫିଲ୍ଅପ୍ କରିନେବେ। ଆଉ ଆପଣଙ୍କର ଇମେଲ୍ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଗୋଟେ OTP ଆସିଥିବ, ତାକୁ ଦେଖିକି ତଳେ ଏଠି ଫିଲ୍ଅପ୍ କରିନେବେ। ଦୁଇଟି ଯାକ OTP fill up କଲା ପରେ ଆପଣ ଭେରିଫାଏ ୟୁଜର୍ସରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ OTP verification successful message ଆସିଯିବ। ଏଥିରୁ ଜାଣିବେ ଯେ ଆପଣଙ୍କର ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା। କିନ୍ତୁ ଆପଣଙ୍କର IRCTC account completely create ହେଇନାହିଁ, ଆଉ ଗୋଟେ ଷ୍ଟେପ୍ ବାକି ଅଛି।
ଯେଉଁଟାକି ଆପଣଙ୍କୁ ଗୋଟେ ପିନ୍ ଜେନେରେଟ୍ କରିବାକୁ ପଡ଼ିବ। ଏହି ପିନ୍ ଜେନେରେଟ୍ କରିବା ପାଇଁ ପୁଣି ଥରେ ଲଗ୍ଇନ୍ ପେଜ୍କୁ ଫେରି ଆସିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ user ID, password and captcha code fill up କରି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖିବେ, ପିନ୍ ଜେନେରେଟ୍ କରିବା ପାଇଁ ଏମିତି ଗୋଟେ ପେଜ୍ ଖୋଲିକି ଆସିଯିବ। ଦେନ୍ ଏଇଠି ଆପଣଙ୍କର ମନ ମୁତାବକ ଚାରି ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ଦେଖିବେ, ଡିସପ୍ଲେରେ ଏମିତି ଗୋଟେ ମେସେଜ୍ ଆସିଯିବ। ସାଙ୍ଗମାନେ, ଡିସପ୍ଲେ ମେସେଜରେ ଲେଖା ହେଇଛି "ରିମେମ୍ବର ପିନ୍", ମାନେ ଆପଣଙ୍କୁ ଏହି ଚାରି ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ମଧ୍ୟ ମନେ ରଖିବାକୁ ପଡ଼ିବ। ସାଙ୍ଗମାନେ, ଏତିକି ଷ୍ଟେପ୍ରେ ବର୍ତ୍ତମାନ ଆପଣଙ୍କର IRCTC ଆକାଉଣ୍ଟଟି କମ୍ପ୍ଲିଟଲି କ୍ରିଏଟ୍ ହେଇଯାଇଛି ଏବଂ ଦେଖିପାରୁଥିବେ, ମୁଁ IRCTC ଆପ୍ରେ ଲଗ୍ଇନ୍ ହୋଇ ହୋମ୍ ପେଜ୍କୁ ଆସିଯାଇଛି। ଏଥର ଆପଣମାନେ ଅନଲାଇନ୍ରେ ଟ୍ରେନ୍ ଟିକେଟ୍ ବୁକିଂ ହେଉ କିମ୍ବା ବସ୍ ଟିକେଟ୍ ବୁକିଂ ହେଉ, ଏମିତି ବହୁତ ଗୁଡ଼ାଏ ସର୍ଭିସର ଲାଭ ଉଠାଇ ପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମ୍ଭେ IRCTC ID and ପାସୱାର୍ଡ଼ଟି ପାଇସାରିଛେ। ଯଦି ଆପଣଙ୍କର IRCTC ID and ପାସୱାର୍ଡ଼ଟି ଅଛି, ତାହେଲେ ଆପଣମାନେ ଯେକୌଣସି ଆପ୍ଲିକେସନ୍ ଥ୍ରୁରୁ ହେଉ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। କିନ୍ତୁ ମୁଁ ଏହି IRCTC app ଥ୍ରୁରୁ କେମିତି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ଜଣାଇବି, ଆସନ୍ତୁ ଜାଣିବା। ସାଙ୍ଗମାନେ, ସର୍ବପ୍ରଥମେ ଆପଣ IRCTC ଆପ୍ଟି ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କର ୟୁଜର୍ ID and password ହେଉ କିମ୍ବା ଆପଣଙ୍କର ପିନ୍କୋଡ଼୍ ଥ୍ରୁରୁ ହେଉ, ଆପଣମାନେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖିବେ, ଗୋଟେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେନ୍ ପ୍ଲାନ୍ ମାଇ ଜର୍ଣ୍ଣିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ସବା ଉପରେ ଫ୍ରମ୍ ଆଣ୍ଡ ଟୁ, ମାନେ ଆପଣ କେଉଁ ଷ୍ଟେସନରୁ କେଉଁ ଷ୍ଟେସନକୁ ଯିବାକୁ ଚାହୁଁଛନ୍ତି, ଏଇଠି ଆପଣ ଟାଇପ୍ କରି ସିଲେକ୍ଟ କରିନେବେ। ମୁଁ ବରଗଡ଼ ଟୁ ଭୁବନେଶ୍ୱର ଯିବାକୁ ଚାହୁଁଛି, ତେଣୁ ମୁଁ ଫ୍ରମ୍ରେ ବରଗଡ଼ ରୋଡ଼ କରିଦେଉଛି ଆଣ୍ଡ ଟୁରେ ଭୁବନେଶ୍ୱର କରିଦେଉଛି। ଦେନ୍ ଆପଣ କେଉଁ ଡେଟ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ଏଇଠି ଆପଣ ସିଲେକ୍ଟ କରିନେବେ। ଡେଟ୍ଟି ସିଲେକ୍ଟ କଲା ପରେ ଆପଣ ତଳେ ଥିବା ସର୍ଚ୍ଚ ଟ୍ରେନ୍ରେ କ୍ଲିକ୍ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରିବେ, ଆପଣଙ୍କର ଯେତେ ଗୁଡ଼ାଏ ଟ୍ରେନ୍ ଯାଉଥିବ, ସବୁ ଟ୍ରେନ୍ର ଲିଷ୍ଟ ଏଠି ଆସିଯିବ। ଏଥିମଧ୍ୟରୁ ଆପଣ କେଉଁ ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେ ଟ୍ରେନ୍ଟି ଚୁଜ୍ କରିନେବେ। ମୁଁ ବଲାଙ୍ଗୀର ଭୁବନେଶ୍ୱର ସୁପରଫାଷ୍ଟରେ ଯିବାକୁ ଚାହୁଁଛି। ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଆସିଯାଇଛି। ହେଲେ ଆପଣମାନେ କେଉଁ ବଗିରେ ଯିବାକୁ ଚାହୁଁଛନ୍ତି, ଜେନେରାଲ, ସ୍ଲିପର୍ ନା ଏସି? ଯଦି ଆପଣ ଜେନେରାଲରେ ଯିବାକୁ ଚାହୁଁଛନ୍ତି, ତାହେଲେ 2Sରେ କ୍ଲିକ୍ କରିବେ। ଯଦି ଆପଣ ସ୍ଲିପର୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ SLରେ କ୍ଲିକ୍ କରିବେ। ଯଦି ଆପଣ ଏସିରେ ଯିବାକୁ ଚାହୁଁଛନ୍ତି, ତାହେଲେ 1A, 2A ଏମିତି ଥିବ, ସେଠିରେ କ୍ଲିକ୍ କରିବେ। ମୁଁ ଜେନେରାଲ ବଗିରେ ଯିବାକୁ ଚାହୁଁଛି, ତେଣୁକରି ମୁଁ 2Sରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖିପାରିବେ, କେଉଁ ଡେଟ୍ରେ କେତେ ସିଟ୍ ଆଭେଲେବୁଲ୍ ଅଛି। ଏଇଠି ଟିକେ ଧ୍ୟାନ ଦେବେ। ଦେଖିପାରୁଥିବେ, 9, 10 ତାରିଖରେ ୟେଲୋ କଲର୍ ଅଛି, 11, 12 ତାରିଖରେ ଗ୍ରୀନ୍ କଲର୍ ଅଛି। ଏଥିରୁ ଜାଣିବେ ଯେ ଯେଉଁ ଡେଟ୍ରେ ୟେଲୋ କଲର୍ ଅଛି, ସେ ଡେଟ୍ରେ ଯଦି ଆପଣ ଟିକେଟ୍ ବୁକିଂ କରିବେ, ତାହେଲେ ଆପଣ ଟିକେଟ୍ଟି ୱେଟିଂ ଲିଷ୍ଟରେ ରହିବ। ଆଉ ଯେଉଁ ଡେଟ୍ରେ ଯଦି ଗ୍ରୀନ୍ କଲର୍ ଅଛି, ସେ ଡେଟ୍ରେ ଯଦି ଆପଣ ଟିକେଟ୍ ବୁକିଂ କରିବେ, ତାହେଲେ ଆପଣଙ୍କର କନଫର୍ମ ଟିକେଟ୍ ହେଇପାରିବ। ତେଣୁକରି ମୋତେ କନଫର୍ମ ଟିକେଟ୍ ବୁକିଂ କରିବାର ଅଛି, ତେଣୁ 11 ତାରିଖରେ ଗ୍ରୀନ୍ କଲର୍ ଅଛି, ମୁଁ 11 ତାରିଖରେ କ୍ଲିକ୍ କରିନେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ଯଦି କନଫର୍ମ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାତ୍ରା କରିବାର 4-5 ଦିନ ପୂର୍ବରୁ ଯଦି ଆପଣମାନେ ଟିକେଟ୍ ବୁକିଂ କରିବେ, ତାହେଲେ ଆପଣମାନେ କନଫର୍ମ ଟିକେଟ୍ ବୁକିଂ କରିପାରିବେ। ଗ୍ରୀନ୍ କଲର୍ ଥିବା ଡେଟ୍ରେ କ୍ଲିକ୍ କଲା ପରେ ଦେଖିବେ, ଡିସପ୍ଲେରେ ଗୋଟେ ଏମିତି ମେସେଜ୍ ଆସିବ। ଦେନ୍ ଆପଣ I ଏଗ୍ରିରେ କ୍ଲିକ୍ କରିନେବେ। ଦେନ୍ ଓକେରେ କ୍ଲିକ୍ କରିନେବେ। ଦେନ୍ ଦେଖିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହାପରେ ଆପଣ ସିଲେକ୍ଟ ପ୍ୟାସେଞ୍ଜର ଡିଟେଲରେ କ୍ଲିକ୍ କରିବେ, ମାନେ ଆଡ଼୍ ନ୍ୟୁରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ପ୍ୟାସେଞ୍ଜର ଡିଟେଲ୍ ପାଇଁ ଗୋଟେ ଫର୍ମ ଆସିଯିବ। ଯିଏ ପ୍ୟାସେଞ୍ଜର, ତା'ର ଏଠି ନେମ୍, ଏଜ୍ ଏବଂ ଜେଣ୍ଡର ଫିଲ୍ଅପ୍ କରିନେବେ। ଦେନ୍ ଆପଣ ତଳେ ଦେଖିବେ, ଗୋଟେ ବର୍ଥ ପ୍ରିଫରେନ୍ସ ଅଛି। ସେଇଠି ଆପଣ କେଉଁ ସିଟ୍ରେ ଯିବାକୁ ଚାହୁଁଛନ୍ତି, ତାହା ଏଠି ଚୁଜ୍ କରିନେବେ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ, ଦେଖିବେ ଗୋଟେ ଅଦର ପ୍ରିଫରେନ୍ସ ଅଛି। ସେଇଠି ଆପଣ ଅଟୋ ଅପରେସନ୍ରେ ଚୁଜ୍ କରିନେବେ। ଦେନ୍ ତଳକୁ ଆଉ ଟିକେ ସ୍କ୍ରୋଲ୍ କରିନେବେ, ଦେଖିବେ your destination address. ଏଇଠି ଆପଣଙ୍କର ଆଡ୍ରେସ୍ଟି ଫିଲ୍ଅପ୍ କରିନେବେ। ଆପଣଙ୍କର ଆଡ୍ରେସ୍ଟି ଫିଲ୍ଅପ୍ କଲା ପରେ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେନ୍ ଦେଖିବେ, ଗୋଟେ ପେମେଣ୍ଟ ମୋଡ଼୍ ଅପସନ୍ ଅଛି। ଏଇଠି ଆପଣ କେଉଁ ମେଥଡ଼ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ଏଠି ଚୁଜ୍ କରିନେବେ। ଦେନ୍ ନେକ୍ସଟ ଅଛି ଟ୍ରାଭେଲ୍ ଇନ୍ସୁରାନ୍ସ। ଯଦି ଆପଣ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ରେ ଚୁଜ୍ କରିନେବେ। ଯଦି ନାହିଁ, ତାହେଲେ ନୋରେ ଚୁଜ୍ କରିନେବେ। ଦେନ୍ ଏହାପରେ ଆପଣ ରିଭ୍ୟୁ ଜର୍ଣ୍ଣି ଡିଟେଲ୍ସରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣ ବାଁ ସାଇଡ଼୍ରେ ଦେଖିପାରୁଥିବେ, ଏହି ଟିକେଟ୍ ବାବଦକୁ ଆପଣଙ୍କୁ କେତେ ଟଙ୍କା ପେ କରିବାକୁ ପଡ଼ିବ। ଦେନ୍ ଗୋଟେ କ୍ୟାପଚା କୋଡ଼୍ ଅଛି, ତାକୁ ଫିଲ୍ଅପ୍ କରିକି ଆପଣ ପ୍ରୋସିଡ଼୍ ଟୁ ପେରେ କ୍ଲିକ୍ କରିନେବେ।
ଦେନ୍ ଗୋଟେ ଆଲର୍ଟ ମେସେଜ୍ ଆସିବ, ତାକୁ ୟେସ୍ରେ କ୍ଲିକ୍ କରିନେବେ। ଏହାପରେ ଦେଖିବେ କେତେ ଗୁଡ଼ାଏ ଅପସନ୍ ଆସିଯିବ। ଏଥିମଧ୍ୟରୁ ଆପଣ ମଲ୍ଟିପୁଲ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିନେବେ। ଦେନ୍ ଆପଣ ଫାଷ୍ଟ ଅପସନ୍କୁ ଚୁଜ୍ କରିକି ପେରେ କ୍ଲିକ୍ କରିନେବେ। ଏହାପରେ ଆପଣମାନେ ଫ୍ଲିପକାର୍ଟ, ଆମାଜନରେ ସପିଂ କଲାବେଳେ ଯେମିତି ପେମେଣ୍ଟ କରୁଛନ୍ତି, ଠିକ୍ ସେହିପରି ଏଠି ପେମେଣ୍ଟ କରିନେବେ। ଦେନ୍ ପେମେଣ୍ଟ ସକ୍ସେସ୍ ହେଲା ପରେ ଦେଖିବେ ଏମିତି ଗୋଟେ ରିସିପ୍ଟ ଆସିଯିବ, ଯେଉଁଥିରେ କି ଆପଣଙ୍କର ସିଟ୍ ନମ୍ବର ମଧ୍ୟ ଲେଖାଥିବ। ଏହାକୁ ଆପଣମାନେ ସ୍କ୍ରିନସଟ୍ କରି ରଖିନେବେ।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆହୁରି କିଛି ଜାଣିବାର ଅଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ହିଁ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ରହୁଛି, ଧନ୍ୟବାଦ।